ପୁଣି କାନ୍ଦିବ ପକେଟ୍। 1 ଏପ୍ରିଲରୁ ମହଙ୍ଗା ହେବ ଟୋଲ୍ ପାସ୍। ଜାଣନ୍ତୁ ଗଣିବେ କେତେ ଟଙ୍କା। ଆସନ୍ତା ଏପ୍ରିଲ 1 ତାରିଖରୁ ଜାତୀୟ ରାଜପଥ ଦେଇ ଯାତ୍ରା କରିବା ଆହୁରି ମହଙ୍ଗା ହେବାକୁ ଯାଉଛି। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଏନ୍ଏଚ୍ଏଆଇ ପକ୍ଷରୁ ବାର୍ଷିକ ଟୋଲ୍ ପାସ୍ ଏବଂ ଟୋଲ୍ ଟିକସରେ ସଂଶୋଧନ କରାଯାଉଛି। ଏନ୍ଏଚ୍ଏଆଇ ବାର୍ଷିକ ପାସ୍ ଫି 3000 ଟଙ୍କାରୁ 3075 ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଏହି ନୂତନ ହାର 2026-27 ଆର୍ଥିକ ବର୍ଷ ପାଇଁ ପ୍ରଯୁଜ୍ୟ ହେବ। ତେବେ ଏହି ପାସ୍ ବ୍ୟକ୍ତିଗତ ଅଣବାଣିଜ୍ୟିକ ବାହନ ପାଇଁ ହୋଇଥାଏ, ଯେଉଁଥିରେ ବୈଧ କିମ୍ବା କାର୍ଯ୍ୟକ୍ଷମ ଫାସ୍ଟ୍ୟାଗ୍ ଲାଗିଥାଏ। ବର୍ତ୍ତମାନ ବ୍ୟକ୍ତିଗତ ଗାଡ଼ି, କାର୍, ଜିପ୍, ଭ୍ୟାନ୍ ପାଇଁ ଉଦ୍ଦିଷ୍ଟ ଫାସ୍ଟ୍ୟାଗ୍ ଆନୁଆଲ ପାସ୍ର ମୂଲ୍ୟ 3000 ଟଙ୍କା ରହିଛି। କିନ୍ତୁ ଏପ୍ରିଲ 1ରୁ ଏହାର ମୂଲ୍ୟ 2.5% ବୃଦ୍ଧି ପାଇ 3075 ଟଙ୍କା ହେବ। ନୂଆ ନିୟମ ଅନୁସାରେ 3075 ଟଙ୍କାର ଏହି ପାସ୍ ଗୋଟିଏ ବର୍ଷ କିମ୍ବା 200 ଥର ଟୋଲ୍ କ୍ରସିଂ କରିବା ପରେ ବୈଧ ହେବ। ଏ ଭିତରୁ ଯାହା ପ୍ରଥମେ ପୂରା ହେବ, ତାହା ହିଁ ଲାଗୁ ହେବ। ଯାହାର ଅର୍ଥ ହେଉଛି, ଯଦି ଆପଣ 200 ଥର ଟୋଲ୍ କ୍ରସିଂ ପାସ୍ କରନ୍ତି, ତେବେ ପାସ୍ର ସମୟସୀମା ଶେଷ ହୋଇଯିବ। ଯଦିଓ ଗୋଟିଏ ବର୍ଷ ଅବଧି ଅତିକ୍ରମ ହୋଇନାହିଁ, ତଥାପି ଏହା ଅବୈଧ ହୋଇଯିବ। ଏନ୍ଏଚ୍ଏଆଇ ସବୁ ଟୋଲ୍ ପ୍ଲାଜାକୁ ଯାତ୍ରୀ ଏବଂ ଅନ୍ୟାନ୍ୟ ଅଂଶୀଦାରମାନଙ୍କୁ ଏପ୍ରିଲ 1 ଠାରୁ ନୂଆ ଦର ଲାଗୁ ହେବା ବିଷୟରେ ସୂଚନା ଦେବାକୁ ନିର୍ଦ୍ଦେଶ ଦେଇଛି। ସରକାରଙ୍କ ଅନୁଯାୟୀ ପ୍ରତିବର୍ଷ ଟୋଲ୍ ଦର ସମୀକ୍ଷା ଏବଂ ସଂଶୋଧନ କରାଯାଏ ଏବଂ ଏହି ପ୍ରକ୍ରିୟାର ଅଂଶସ୍ୱରୂପ ଚଳିତ ବର୍ଷର ବାର୍ଷିକ ପାସ୍ ମୂଲ୍ୟ ସାମାନ୍ୟ ବୃଦ୍ଧି କରାଯାଇଛି। ଯେଉଁମାନେ ପ୍ରତିଦିନ କିମ୍ବା ବାରମ୍ବାର ଜାତୀୟ ରାଜପଥରେ ଯାତ୍ରା କରନ୍ତି, ସେମାନଙ୍କ ପାଇଁ ଏହି ବାର୍ଷିକ ଟୋଲ୍ ପାସ୍ ଏକ ସୁବିଧାଜନକ ବିକଳ୍ପ ବୋଲି କୁହାଯାଇପାରେ, କାରଣ ଏହା ବାରମ୍ବାର ଟୋଲ୍ ଦେବାର ଝଗଡ଼ାକୁ କମାଇଥାଏ। ଜାତୀୟ ରାଜପଥରେ ବାରମ୍ବାର ଯାତ୍ରା କରୁଥିବା ଚାଳକମାନେ ସହଜରେ ବାର୍ଷିକ ଟୋଲ୍ ପାସ୍ ପାଇପାରିବେ। ଏହି ସୁବିଧା ଏନ୍ଏଚ୍ଏଆଇ ଦ୍ୱାରା ଯୋଗାଇ ଦିଆଯାଏ ଏବଂ ଏଥିପାଇଁ ସେମାନଙ୍କ ଗାଡ଼ିରେ ଏକ ସକ୍ରିୟ ଫାସ୍ଟ୍ୟାଗ୍ ରହିବା ଆବଶ୍ୟକ। ଯାନବାହନ ମାଲିକମାନେ ଏନ୍ଏଚ୍ଏଆଇ ପୋର୍ଟାଲ କିମ୍ବା ସେମାନଙ୍କର ଫାସ୍ଟ୍ୟାଗ୍ ଜାରି କରିଥିବା ବ୍ୟାଙ୍କ ଆପ୍ରେ ଲଗ୍ଇନ୍ କରି ବାର୍ଷିକ ପାସ୍ ପାଇଁ ଆବେଦନ କରିପାରିବେ। ବାର୍ଷିକ ପାସ୍ ପାଇଁ ନିର୍ଦ୍ଧାରିତ ଫିସ୍ ଅନଲାଇନରେ ଦେବାକୁ ପଡ଼ିବ। ଦେୟ ପରେ ବାର୍ଷିକ ପାସ୍ ଆପଣଙ୍କ ଫାସ୍ଟ୍ୟାଗ୍ ସହିତ ଲିଙ୍କ ହୋଇଥାଏ ଏବଂ ଆପଣ ଅତିରିକ୍ତ ଦେୟ ବିନା ଟୋଲ୍ ପ୍ଲାଜାରେ ଏହାକୁ ବ୍ୟବହାର କରିପାରିବେ। ତେବେ ପ୍ରତିବର୍ଷ ଏପ୍ରିଲ 1 ତାରିଖରୁ ଏନ୍ଏଚ୍ଏଆଇ ଟୋଲ୍ ରେଟ୍ ପରିବର୍ତ୍ତନ କରିଥାଏ। ଏହା ମୁଖ୍ୟତଃ ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ ଡବ୍ଲ୍ୟୁପିଆଇ ବା ହୋଲସେଲ୍ ମୁଦ୍ରାସ୍ଫୀତି ଉପରେ ଆଧାରିତ। ସାଧାରଣତଃ ଏହି ବୃଦ୍ଧି 3 ପ୍ରତିଶତରୁ 5% ମଧ୍ୟରେ ରହିଥାଏ, ଯାହା ରାସ୍ତା ରକ୍ଷଣାବେକ୍ଷଣ ଏବଂ ନୂତନ ପ୍ରକଳ୍ପ ପାଇଁ ବ୍ୟବହୃତ ହୁଏ। ତେବେ ସରକାର ଏପ୍ରିଲ 1ରୁ ଟୋଲ୍ ପ୍ଲାଜାରେ ନଗଦ ଟଙ୍କା ନେଣଦେଣ ବନ୍ଦ କରିବାକୁ ଯୋଜନା କରୁଛନ୍ତି। ଏବେ କେବଳ ଫାସ୍ଟ୍ୟାଗ୍ ଏବଂ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରାଯିବ। ଯଦି ଆପଣଙ୍କ ଗାଡ଼ିରେ ଫାସ୍ଟ୍ୟାଗ୍ ନାହିଁ, ତେବେ ପୂର୍ବଭଳି ଦୁଇଗୁଣା ଅଧିକ ଟିକସ ଦେବାକୁ ପଡ଼ିପାରେ। ଓଡ଼ିଶାରେ ଥିବା ପ୍ରମୁଖ ଟୋଲଗେଟ୍ ଗୁଡ଼ିକରେ ମଧ୍ୟ ଏହି ନୂଆ ଦର ଲାଗୁ ହେବ, ଯାହାଫଳରେ ବ୍ୟକ୍ତିଗତ ଏବଂ ବାଣିଜ୍ୟିକ ଗାଡ଼ିର ଯାତ୍ରା ଖର୍ଚ୍ଚ ବଢ଼ିଯିବ। ଯଦି ଆପଣ ଜଣେ ନିୟମିତ ଯାତ୍ରୀ, ତେବେ ମାର୍ଚ୍ଚ ମାସ ଶେଷ ହେବା ପୂର୍ବରୁ ନିଜର ବାର୍ଷିକ ପାସ୍ ରିଚାର୍ଜ କରିନେବା ଭଲ ହେବ। Bureau report, Kanak digital.